କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ବାଜିମାତ କରିଛନ୍ତି ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରା। କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କୁ 6320 ଭୋଟରେ ସେ ପରାସ୍ତ କରିଛନ୍ତି।
କେନ୍ଦ୍ରାପଡ଼ାରେ ଲଢ଼ିବାର ଗୌରବ ମୋର, ଏଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ନିର୍ବାଚନ ମଣ୍ଡଳ, କିନ୍ତୁ ଏହାର ବିଜୟକୁ ସୁନିଶ୍ଚିତ କରିବାର ଗୌରବ ହେଉଛି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ କ'ଣ ଆଶା ରଖିବେ ମୁଁ ତାକୁ ଏବେଠୁ କହିବି ନାହିଁ, କିନ୍ତୁ ଏ ଅଞ୍ଚଳର ଯେଉଁ ସମସ୍ୟା ରହିଛି, କାରଣ ମୋର ଦୀର୍ଘ ବର୍ଷ ରାଜନୈତିକ ଜୀବନର ଅଭିଜ୍ଞତା, ମୁଁ ଏକ ସମର୍ପିତ ମନୋଭାବ ନେଇ ସାଧାରଣରେ ସବୁ ସ୍ତରରେ କିଭଳି ବିକାଶ ହେବ, ସାର୍ବଜନୀନ ବିକାଶ ହେବ, ସେଥିରେ ନିଜକୁ ନିମଗ୍ନ କରିଥାଏ। ତେଣୁ କେନ୍ଦ୍ରାପଡ଼ାର ସେବା କରିବାର ଯେଉଁ ସୁଯୋଗ ମିଳିବ, ସେ ସୁଯୋଗକୁ ନିଶ୍ଚିତ ଭାବରେ ଯଥାର୍ଥରେ ତାକୁ ବିନିଯୋଗ କରିବି। ଏବଂ ମୋର ନେତା ଯିଏ ନବୀନ ପଟ୍ଟନାୟକ, ଯିଏ ରାଜ୍ୟର ଜନପ୍ରିୟ ନେତା ନୁହନ୍ତି, ସାରା ଭାରତବର୍ଷରେ ସେ ଏକ ପରିଚିତ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଯୋଜନା ରହିଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ।